ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟି ଡିସ୍କସ୍ କରିବା Youth and Eco Club guideline। ଏ ଯେଉଁ ସ୍କୁଲମାନଙ୍କରେ ୟୁଥ୍ କ୍ଲବ୍ ବା ଇକୋ କ୍ଲବ୍ ହେଇଛି, ୟୁଥ୍ ମାନଙ୍କର ଏବଂ ଇକୋ କ୍ଲବ୍ ହେଇଛି, ତାର ଗାଇଡ଼ଲାଇନ୍ କ'ଣ? What is the purpose of youth and eco club? A eco କ୍ଲବ୍ର ଉଦ୍ଦେଶ୍ୟ କ'ଣ, ଆପଣମାନେ ଜାଣିବା ଦରକାର। ତେଣୁ ଇକୋ କ୍ଲବ୍ ନିହାତି ଗୋଟେ ଇମ୍ପୋର୍ଟାନ୍ସ ଜିନିଷ, କାରଣ ବର୍ତ୍ତମାନ ସମୟରେ ଯେଉଁ ଇକୋ କ୍ଲବ୍ର ଉଦ୍ଦେଶ୍ୟ ଆପଣମାନଙ୍କ ଭିତରୁ ଅନେକ ଜାଣିଥିବେ, ଅନେକ ମଧ୍ୟ ଜାଣିନଥିବେ। ଏଇ ଭିଡ଼ିଓଟିରେ ଭଲ ଭାବରେ ବୁଝାଉଛି। ଏବଂ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ଗ୍ରାଣ୍ଟସ୍ ଆସିଛି, ଅର୍ଥ ପଇସା ଆସୁଛି, ପ୍ରତିବର୍ଷ ଆସୁଛି। ଆଉ ସେ କେଉଁ ଉଦ୍ଦେଶ୍ୟରେ ଆସୁଛି, what is the purpose of that, ସେ ପଇସା କେଉଁଭଳି ଭାବରେ ଖର୍ଚ୍ଚ କରାଯିବ, ତାର ମଧ୍ୟ ଗାଇଡ଼ଲାଇନ୍ ବର୍ତ୍ତମାନ ସରକାର ଜାରି କରିଛନ୍ତି। ତେଣୁ ସମଗ୍ର ଶିକ୍ଷା ଅଭିଯାନ ତରଫରୁ ସେ ଗାଇଡ଼ଲାଇନ୍ ଆସିଛି। ମୁଁ ଆପଣମାନଙ୍କୁ ଗାଇଡ଼ଲାଇନ୍ ଏଇ ଭିଡ଼ିଓଟିରେ ଭଲ ଭାବରେ ବୁଝେଇବି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟୁଥ୍ ଆଣ୍ଡ ଇକୋ କ୍ଲବ୍ର ଅବଜେକ୍ଟିଭ କ'ଣ ବୁଝନ୍ତୁ କ'ଣ। ତେବେ ଚାଲନ୍ତୁ ଆଲୋଚନା କରିବା ୟୁଥ୍ ଆଣ୍ଡ ଇକୋ କ୍ଲବ୍। ଆମ ଟିଚର୍ସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ। ଇଏ ଟିଚର୍ସ ଫ୍ରେଣ୍ଡ ଚ୍ୟାନେଲ୍। ଆପଣଙ୍କର କୌଣସି ଅସୁବିଧା ଯଦି ଅଛି, solution to teachers every office related problems, ଆମେ ନିହାତି ଭାବରେ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବୁ। ଆପଣ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ଲେଖନ୍ତୁ ଏବଂ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆପଣଙ୍କ ବନ୍ଧୁ ଫ୍ରେଣ୍ଡସ୍ମାନଙ୍କ ଭିତରେ ଏବଂ ଟିଚରମାନଙ୍କ ଭିତରେ, ଯାହାଫଳରେ କି ସମସ୍ତେ ନିଜର ସମସ୍ୟା ଅଫିସରେ ଉପୁଜିଥିବା, ଜୀବନ କାଳ ମଧ୍ୟ, ଚାକିରି କାଳ ମଧ୍ୟ ଯେଉଁ ସମସ୍ୟା ହେଉ, pension, whatever it may be, any office related problem, ଆପଣ ସେ ପ୍ରୋବ୍ଲେମଟିକୁ ଲେଖନ୍ତୁ। ଆଉ ଆ ଭିତରେ ମଧ୍ୟ ଏଇ ଆମର ଚ୍ୟାନେଲରେ ଆପଣ ଦେଖିବେ ଅଛି ଯେଉଁ ଆପଣଙ୍କର ପ୍ଲେ ଲିଷ୍ଟ, ପ୍ଲେ ଲିଷ୍ଟକି ଯାଆନ୍ତୁ, ଯେକୌଣସି ସମସ୍ୟାର ସମାଧାନ ଆପଣ ପାଇପାରିବେ। କ୍ୟାସ୍ ବୁକ୍ ଲେଖିବା ହେଉ, MDM daily କଷ୍ଟ କିପରି କିଏ ଲେଖିବେ, ଖାତା ମେଣ୍ଟେନ୍ କରିବେ, କିଭଳି ରାଇସ୍ ରେଜିଷ୍ଟର ମେଣ୍ଟେନ୍ କରିବେ, କେମିତି ସିଏ ଲେଖିବେ, ଏଭ୍ରିଥିଙ୍ଗ ସବୁ ଏଥିରେ ଅଛି ଆମର ପ୍ଲେ ଲିଷ୍ଟରେ, ଆପଣ ପାଇପାରିବେ ଭିଡ଼ିଓକୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଲାଭ ଉଠାନ୍ତୁ। ତେବେ ଆସନ୍ତୁ ଆଲୋଚନା କରିବା Youth and Eco Club guideline। ଦେଖନ୍ତୁ, ଏ ଚିଠି ଯେ ଜଷ୍ଟ 22 ତାରିଖ ରିଲିଜ୍ ହେଇଛି ଓସେପା ତରଫରୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ସମଗ୍ର ଶିକ୍ଷା ଅଭିଯାନ। ତେଣୁ ଏଥିରେ ଷ୍ଟେଟ୍ ପ୍ରୋଜେକ୍ଟ କୋଅର୍ଡିନେଟର ଡାଇରେକ୍ଟର ସମସ୍ତଙ୍କୁ ଦେଇଛନ୍ତି, all the DEO DPC and Odisha of Odisha, guidelines for organization of activities approved under innovation head of PAB 2023 and 24. What is PAB? ତେଣୁ ଏଇଟା ଆପଣ ଗୋଟେ ଜାଣିବା ଦରକାର। What is PAB? Project Approval Board। ଆପଣ ମନେ ରଖନ୍ତୁ, ଫୁଲ୍ ଫର୍ମ ହେଉଛି Project Approval Board under teachers teaching। କେଉଁଥିରେ ନା NEP 2020ରେ ଗୋଟେ PAB ଅଛି, ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡ଼। ତେଣୁ ଏଇ ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡ଼ କ'ଣ କରେ? ଯାହା ବି ପ୍ରୋଜେକ୍ଟ ଚାଲେ ଭାରତରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଚାଲିଛି, ସେ ଆପ୍ରୁଭ୍ କଲେ ହିଁ ସେଇଟା କାର୍ଯ୍ୟକାରୀ ହେଇଥାଏ। ତେଣୁ ଏଥିରେ ଏଇ PAB କ'ଣ କରିଛି? Under innovation head of PAB, Project Approval Board ଯେଉଁ ତାର ଅଣ୍ଡର ଇନୋଭେସନ୍ ହେଡ଼୍ରେ କ'ଣ ଗାଇଡ଼ଲାଇନ୍ କରିଛନ୍ତି, ଆପଣମାନେ ଦେଖନ୍ତୁ, ଜାଣିପାରିବେ ଗାଇଡ଼ଲାଇନ୍ କ'ଣ ହେଇଛି। ଲେଖା ହେଇଛି ପ୍ରଥମେ, "Madam, sir, with reference to the letter and subject cited above, it is intimated that PAB, Project Approval Board, 2023-24, Government of India, New Delhi, have approved funds under innovation head for organization activities like twinning of schools, ଗପ ଶୁଣିବା ଓ କହିବା, ମାତୃଭାଷା ଦିବସ, ଆମ ସଂସ୍କୃତି ଆମ ଖେଳଣା, ଏକ ଭାରତ ଶ୍ରେଷ୍ଠ ଭାରତ, Youth and Eco Club in schools of the state. The guidelines for each activity along the district wise physical and financial targets are enclosed herewith. ଏଇ ଯେଉଁ PAB ମୁଁ କହିଲି, ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡ଼ କ'ଣ ସାଙ୍କସନ୍ କରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ ପ୍ରତ୍ୟେକ ସ୍କୁଲ ଏଇ ଏଇ କାମ ଚାଲିବ। ଟୁଇନିଂ ଅଫ୍ ସ୍କୁଲ ପୂର୍ବତନ ଆପଣ ଚିଠି ଜାଣିଥିବେ, ପୂର୍ବ ଚିଠିରୁ ପଢ଼ିଥିବେ। Twinning of schools, twinning of schools ମାନେ କ'ଣ ନା ପାଖରେ ଯଦି ଗୋଟିଏ ଭଲ ସ୍କୁଲ ଅଛି, ସପୋଜ ଆପଣ ଏଲିମେଣ୍ଟାରୀ ସ୍କୁଲ, ଆପଣଙ୍କ ଏଲିମେଣ୍ଟାରୀ ସ୍କୁଲରେ ବହୁତ ପ୍ରାକ୍ଟିକାଲ କରିବା ପାଇଁ ଜିନିଷ ନାହିଁ ବା ପ୍ରାକ୍ଟିକାଲ କରିବା ପାଇଁ ଜିନିଷ ଥିଲେ ମଧ୍ୟ ପାଖରେ ଗୋଟିଏ ଭଲ ହାଇସ୍କୁଲ ଅଛି, ଯେଉଁଠି ଏଭ୍ରି ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ୍, ସେଠି ସ୍ମାର୍ଟ ବୋର୍ଡ଼ ଅଛି, ଭଲ ଲାବୋରେଟୋରୀ ଅଛି, ତାହେଲେ ଗୋଟିଏ ସ୍କୁଲ ସାଙ୍ଗରେ ଆପଣ ଟ୍ୱିନିଂ ହେବ, ଅର୍ଥାତ୍ ଆପଣ ଯୋଡ଼ି ହେବେ। ଯୋଡ଼ିଲେ ଆପଣଙ୍କର ପିଲା ସେଠି ଭିଜିଟ୍ କରିବେ, ଆପଣଙ୍କ ଟିଚର ତାକୁ ନେଇକି ସେଠି କୌଣସି ଗୋଟେ ପିଲାମାନଙ୍କର ପାଠପଢ଼ାର ଅସୁବିଧା ହେଉଛି, କୌଣସି ଏକ୍ସପେରିମେଣ୍ଟ କରିବାର ଅସୁବିଧା ହେଉଛି, you can perform there. ତେଣୁ ସେ ଟ୍ୱିନିଂ ପାଇଁ ସରକାର ମଧ୍ୟ ପଇସା ସାଙ୍କସନ୍ କରିଥିଲେ। ଆପଣମାନେ ସେ ଗତ ଚିଠିରେ ପଢ଼ିଥିବେ, ଚିଠିରେ ଦେଖିଥିବେ, ଭିଡ଼ିଓ ମଧ୍ୟ ଅଛି, ଆପଣ ଦେଖିବେ।
ତେଣୁ ବର୍ତ୍ତମାନ ଏଇଥିରେ ଯେଉଁ ଆମର ସେ ଯେଉଁ ଟୁଇନିଂ ଅଫ୍ ସ୍କୁଲ, ଗପ ଶୁଣିବା ପାଇଁ ମଧ୍ୟ ପଇସା ଥିଲା, ଗପ କହିବା ପାଇଁ, ମାତୃଭାଷା ଦିବସ ପାଇଁ, ଆମ ସଂସ୍କୃତି, ଆମ ଯାହା ଯାହା ଏଠି ହେଡ଼ିଂ ଦେଇଛି, ସବୁ ପାଇଁ ସେ କ'ଣ କରିଥିଲେ? ସାଙ୍କସନ୍ କରିଥିଲେ ପଇସା Government of India under PAB head. ତା ଭିତରେ ଗୋଟେ ଥିଲା କ'ଣ ନା ଆମର ବର୍ତ୍ତମାନ ଆମେ ଯାହା ପଢ଼ିବାକୁ ଯାଉଛେ, ୟୁଥ୍ ଆଣ୍ଡ ଇକୋ କ୍ଲବ୍। ଏଇଟା ଥିଲା in schools of the state। ରାଜ୍ୟରେ ୟୁଥ୍ ଆଣ୍ଡ କ୍ଲବ୍ ପ୍ରତି ସ୍କୁଲରେ ହେବ, ହେଇଛି ଅଲରେଡ଼ି, 19 ମସିହାରୁ ହେଇଛି। ତାହେଲେ ତାର ଉଦ୍ଦେଶ୍ୟ କ'ଣ, ମୁଁ ଆପଣଙ୍କୁ ପ୍ରଥମେ ବୁଝାଉଛି। ଏଇ ଯେଉଁ ୟୁଥ୍ ଆଣ୍ଡ ଇକୋ କ୍ଲବ୍ର ପରେ ବୋଧେ ଚିଠିରେ ଥିବ ଆର ଉଦ୍ଦେଶ୍ୟ କ'ଣ, ଯେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେଉଁଟାକି that is the most important point, ବର୍ତ୍ତମାନ ଯେଉଁ ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି, ଇଏ କ୍ଲାଇମେଟ୍ ଚେଞ୍ଜକୁ ଆମେ ରୋକିବା କିପରି? ତେଣୁ କ୍ଲାଇମେଟ୍ ଚେଞ୍ଜକୁ ଯେଉଁ ଭାରତ ସରକାର କହିଛନ୍ତି 2025 50 ମସିହା ସୁଦ୍ଧା ଆମ ଭାରତରେ ଟୋଟାଲି 80% ଆମେ କ'ଣ କାର୍ବନ ଏମିସନ୍ କମେଇ ଦେଉ ବା ଟୋଟାଲ ଇଲେକ୍ଟ୍ରିସିଟି କରିଦେବୁ, ଯେଉଁ ବର୍ତ୍ତମାନ ଭେହିକିଲ୍ ଚେଞ୍ଜ ହେଲାଣି। ତେଣୁ ସେଥିରୁ ପିଲାମାନଙ୍କ ଭିତରେ ସିଏ ଧାରଣା ବର୍ତ୍ତମାନ ଜନ୍ମିବା କଥା ଯେ ଆମ ପୃଥିବୀ କିପରି ବର୍ତ୍ତମାନ ବିପଦକୁ ପଳେଇ ଆସିଲାଣି, ଭବିଷ୍ୟତରେ ଏମିତି ହେବ, ଆମେ ସବୁବେଳେ ଅଙ୍ଗାରକାମ୍ଳ ଆମ ପାଖରେ ଥିବ, ଅମ୍ଳଜାନ ନଥିବ ଏବଂ ଜଳସ୍ତର ସମୁଦ୍ର ବଢ଼ିଲାଣି, ୱାର୍ମିଂ, ଗ୍ଲୋବାଲ ୱାର୍ମିଂ ହେଲାଣି। ତେଣୁ ଆକୁ ବଞ୍ଚାଇବା ପାଇଁ କେଉଁ କେଉଁ ଷ୍ଟେପ୍ ଆମେ ନେବା ଦରକାର, ପିଲାଦିନରୁ କେମିତି ଗଛ ଲଗାଇବା ନିହାତି ଆବଶ୍ୟକ। ତେଣୁ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ହିଁ ହେଇଛି, to make popularize the students about the world warming and world climate change। ଯେଉଁ ବାତ୍ୟା ବନ୍ୟା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସବୁ ହେଉଛି, ତେଣୁ ସେ ବାତ୍ୟା ବନ୍ୟାର କାରଣ କ'ଣ, ତାକୁ ନିପାତ କରିବା ପାଇଁ, ତାକୁ କମେଇବା ପାଇଁ କ'ଣ ଷ୍ଟେପ୍ ନିଆଯିବ, କେମିତି କ୍ଲାଇମେଟ୍ ଚେଞ୍ଜକୁ ରୋକିଲେ ଆମେ ହେବ, ସେଇଗୁଡ଼ିକ ଆର ମୁଖ୍ୟ ଉଦ୍ଦେଶ୍ୟ। ତାହେଲେ ଏଇଟା ହେଲା ଆମର କ'ଣ ନା ୟୁଥ୍ ଆଣ୍ଡ ଇକୋ କ୍ଲବ୍ର ଗୋଟେ ଏମ୍ ଆଣ୍ଡ ଅବଜେକ୍ଟିଭ୍। ତାହେଲେ ଏଠି କ'ଣ ଲେଖା ହେଇଛି? However, for optimum utilization of students' potential to build aspirations, school clubs have been introduced in secondary schools of the state from the academic 2023-24। ଆଗରୁ ଥିଲା ପ୍ରାଇମେରୀରେ, ବର୍ତ୍ତମାନ ଏଇ କ୍ଲବ୍ ଗୁଡ଼ିକ ମଧ୍ୟ ସେକେଣ୍ଡାରୀ ସ୍କୁଲରେ 2023-24ରୁ ଆରମ୍ଭ କରାଗଲା, which will help students in providing personalized learning experience। କାରଣ ଏଇଟା ଅଲରେଡ଼ି NEP 20 national ଟ୍ୱେଣ୍ଟିରେ ଲେଖା ହେଇଛି ଯେ କେବଳ ପାଠ ନୁହେଁ, ପାଠ ପାଇଁ ସାମଗ୍ରିକ ଭାବରେ ଖେଳ ଗୋଟିଏ ବହୁତ ବଡ଼ ଜିନିଷ, ବା ଆମେ କହୁଛେ ଅଲରାଉଣ୍ଡ ଡେଭଲପମେଣ୍ଟ, ବାହାରେ ଯାହା ଯାହା ଘଟୁଛି, କ୍ଲାଇମେଟ୍ ଚେଞ୍ଜ ଘଟୁଛି, ବା କଲଚର ହଉ ବା ଆମର ଭାଷା ହଉ, ସାହିତ୍ୟ ହଉ ବା ତାର ଖେଳ ହଉ, ସବୁ କିଛି in every field the student will be all-roundly developed। ସେଇଥିପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି ଭାରତ ସରକାରଙ୍କର under NEP 2020। The clubs are, କ'ଣ କ'ଣ କ୍ଲବ୍ ହେଇଛି? ଜିଜ୍ଞାସା, Science, Nature and Culture Exploration Club। ଜିଜ୍ଞାସାର ଅର୍ଥ ହେଉଛି ଗୋଟେ କ୍ଲବ୍ ତିଆରି କରିଛନ୍ତି ହାଇସ୍କୁଲରେ ବା ସେକେଣ୍ଡାରୀ ସ୍କୁଲରେ, ହେଉଛି ସାଇନ୍ସ, ନେଚର, ବିଜ୍ଞାନ, ପ୍ରକୃତି ଓ କଲଚର ଏକ୍ସପ୍ଲୋରେସନ୍ କ୍ଲବ୍। କେମିତି ସଂସ୍କୃତିକୁ ଏକ୍ସପ୍ଲୋର ପିଲା କରିବେ, ତା ବିଷୟରେ କ୍ଲବ୍ କହିବ। ତାପରେ ସାହିତ୍ୟ ସୂଚନା ଆଉ ଗୋଟେ କ୍ଲବ୍ ହେଇଛି, ଲିଟରାରୀ ଆଣ୍ଡ ଆର୍ଟିଷ୍ଟିକ୍ କ୍ଲବ୍, ଯେଉଁଥିରେ ଲିଟରାରୀ ପିଲାଙ୍କର କ'ଣ ଭାଷାଗତ ଜ୍ଞାନ ଅଛି, ଲେଖିପାରିବେ କବିତା, ଗଳ୍ପ, ଉପନ୍ୟାସ, ଏବଂ ଆର୍ଟିଷ୍ଟିକ୍ କ'ଣ ଚିତ୍ର କରିପାରୁଛନ୍ତି ବା ଝୋଟି ପକାଇ ପାରୁଛନ୍ତି ବା ମୁରୁଜ ଦେଇପାରୁଛନ୍ତି, ତା ବିଷୟରେ ଗୋଟେ କ୍ଲବ୍ ହେବ। ତାପରେ ଆସିଲା କୌଶଳୀ କମ୍ପ୍ୟୁଟିଂ ICT, ଗୋଟେ ସ୍ୱତନ୍ତ୍ର ICT lab ଉପରେ, ଯେଉଁ ଆମର ହାଇସ୍କୁଲ ମାନଙ୍କରେ ବର୍ତ୍ତମାନ ICT 5T school ଆସିଲା, ବର୍ତ୍ତମାନ ପ୍ରାଇମେରୀ ସ୍କୁଲ ହେବ, ସେ କୌଶଳୀ ICT ଉପରେ ଗୁରୁତ୍ୱ ଦିଆଗଲା, କାରଣ ଫ୍ୟୁଚର ହେଉଛି ICT, ସବୁ କିଛି everything being convert into ICT। And social innovation club, ICT and social innovation club, social ସାମାଜିକ ଇନୋଭେସନ୍ କ'ଣ ଘଟିଲେ ସମାଜର କ'ଣ ମଙ୍ଗଳ ହେବ, କ'ଣ କଲେ ଏମିତି ସମାଜ ଗୋଟେ ଏମିତି ମଙ୍ଗଳ ହେବ ଯେ ଲୋକମାନେ ସୁଖରେ ସମୃଦ୍ଧିରେ ରହିବେ। ଆଣ୍ଡ କ୍ରୀଡ଼ାଙ୍ଗନ, sports and life skill development club। କ୍ରୀଡ଼ାଙ୍ଗନ ଯେଉଁ ଖେଳ, ଯେତେ ପ୍ରକାର ଖେଳ ଅଛି ଏବଂ ତା ଭିତରେ ଲାଇଫ୍ ସ୍କିଲ୍ କ'ଣ, ବଞ୍ଚିବାର କଳା ବା ଆହୁରି କ'ଣ ନୂତନ କଳା କରିପାରିଛି, ସୃଷ୍ଟି ଶିଖିପାରିବ ପିଲା, କ୍ରୀଡ଼ାଙ୍ଗନରେ କ୍ଲବ୍ରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ। The related and feasible activities may also be undertaken through the clubs in schools for better learning experience of the students. କହିଲା ଆ ସାଙ୍ଗେ ଯଦି ଆଉ କିଛି ରିଲେଟେଡ୍ ଅଛି ଟିଚରମାନଙ୍କ ଭିତରେ, ଏଇ କ୍ଲବ୍ସ ତ ସେମାନେ ପାରାଲାଲି କରିପାରିବେ, କ୍ଲବ୍ ଭିତରେ ଇନକ୍ଲୁଡ଼ କରିକିରି ପିଲାମାନଙ୍କ ଲର୍ଣ୍ଣିଂ ଏକ୍ସପିରିଏନ୍ସ କେମିତି ବଢ଼ିପାରିବ, ସାମଗ୍ରିକ ବିକାଶ ପାଇଁ ବା ଆଜିର 21st ସେଞ୍ଚୁରୀରେ କିପରି ନିଜକୁ କୋପଅପ୍ କରିବା ପାଇଁ student should be prepared from their heart and soul। ତେଣୁ ଆପଣ ଯେଉଁଭଳି ଟିଚର ମାନେ କରିପାରିବେ, ତାକୁ କରିବେ। ତାପରେ କହୁଛି activities may be monitored by the DO DPC। କାହା ଦ୍ୱାରା ହେବ? DO, DPC, ADO, BO, coordinator, CRC, HM during the community activity programs. The best practice cases studies, photographs and a considered documentation of districts to be submitted as SPD soon after completion of the activity program for uploading in Shagun. Shagun portal ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଅଛି। ଏଥିରେ ଯାହା ଯାହା କରାଯିବ, ଯେଉଁ ସ୍କୁଲରେ ଯେଉଁ ନୂଆ କଥା କଲେ, ଯେଉଁ କ୍ଲବ୍ ମାଧ୍ୟମରେ କଲେ, ସେଥିରୁ ଭଲ ଯେଉଁଗୁଡ଼ାକ ବହୁତ ସୁନ୍ଦର ହେଇଛି ବୋଲି ବିବେଚନା, ସେଟା ଏଇ ସଗୁନ ପୋର୍ଟାଲରେ ଅପଲୋଡ଼ କରା। Further best practice also be upload to Saath e DO DPC WhatsApp group। DO DPC WhatsApp ଗ୍ରୁପରେ ସାଥ ଇରେ ମଧ୍ୟ ଗୁଡ଼ା କ'ଣ ହେବ ନା ଅପଲୋଡ଼ କରାଯିବ।
You are therefore requested to issue necessary instruction to the concerned. ଦିଆଗଲା ସମସ୍ତଙ୍କୁ ଆନ୍ ଇୟର୍ଲି ଆକ୍ସନ୍। ସବୁଠି ତ ଇୟର୍ଲି ଆକ୍ସନ୍ ଲେଖାହେଉଛି, ଏଠି ମଧ୍ୟ ଇୟର୍ଲି ଆକ୍ସନ୍ ଲେଖାଗଲା। ତାହେଲେ ଦେଖିବା କ'ଣ। ଦେଖନ୍ତୁ, ଆସିଲା ୟୁଥ୍ ଆଣ୍ଡ ଇକୋ, ଯେଉଁ କଥା ମୁଁ କହୁଥିଲି। This is most important. A teacher should know this. As a headmaster, as an assistant teacher, you must have the knowledge what is the aim and objective of Youth and Eco Club. ଦେଖନ୍ତୁ କ'ଣ ଦେଇଛି। The National Education Policy 2020 envisions integration of environmental awareness and sustainability into school education. ଗୋଟେ ହେଉଛି, ଆଗରୁ ଖାଲି ଡେଭଲପମେଣ୍ଟ ଉପରେ ଚାଲିଥିଲା, ବର୍ତ୍ତମାନ ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ଡେଭଲପମେଣ୍ଟ ଆମେ ପ୍ରଗତି କରୁଛେ, କିନ୍ତୁ ସଷ୍ଟେନେବୁଲ୍ ମାନେ ଯେଉଁ ପ୍ରଗତି ଚିରଦିନ ପାଇଁ ଥିବ। ପ୍ରଥମରୁ କୋଇଲା ଜଳା ହେଲା, କୋଇଲା ଜଳା ହେଇକି ବଏଲର ହେଲା, ବଏଲର ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କଲେ, ବହୁତ ଉନ୍ନତି କଲେ। କିନ୍ତୁ ତାପରେ ସେତେବେଳେ ଭାବି ପାରିଲେନି ଯେ କୋଇଲା ଜଳିଲେ କ୍ଲାଇମେଟ୍ ସମ୍ପୂର୍ଣ୍ଣ ବଦଳିବ, କ୍ଲାଇମେଟ୍ ଚେଞ୍ଜ ହେବ, ଯାହାକି ମଣିଷ ସମାଜ ଉପରେ କୁପ୍ରଭାବ ପକାଇବ, ପୃଥିବୀ ଧ୍ୱଂସ ପାଇବାର ଏମିତି ମଧ୍ୟ ସୃଷ୍ଟି ହେଇପାରେ। ସେତେବେଳେ ଆମେ ସଷ୍ଟେନେବିଲିଟି କଥା କେହି ଚିନ୍ତା no one had thought about that, but now the time has come to know about, to discover or to adopt the sustainable development. ଯେଉଁ ଡେଭଲପମେଣ୍ଟ ସବୁଦିନ ପାଇଁ ଥିବ, ମଣିଷର କ୍ଷତି ହେଉନଥିବ, ସମାଜର କିଛି କ୍ଷତି ନଥିବ, ପୃଥିବୀର କିଛି କ୍ଷତି ନଥିବ, ବାୟୁମଣ୍ଡଳ କିଛି କ୍ଷତି, ବିଶ୍ୱର କିଛି କ୍ଷତି ନଥିବ, ତାକୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ତେଣୁ ସେଇଥିପାଇଁ ଇଲେକ୍ଟ୍ରିସିଟି ଯେଉଁ ଆମେ କହୁଛେ ଇ ବାଇକ୍, ଯାହା ଇଲେକ୍ଟ୍ରିସିଟି ଗାଡ଼ି ଚାଲିଛି, that is only for the sustainable development. ତେଣୁ ସେ କଥାଟା ପିଲା ସ୍କୁଲରେ ଜାଣିବା ଦରକାର, ସେଇଥିପାଇଁ ଏଇଟା ହେଉଛି। ତାପରେ ଇଣ୍ଟିଗ୍ରେଟିଂ କ୍ଲାଇମେଟ୍ ଚେଞ୍ଜ ଏଜୁକେସନ୍, ଯେଉଁଟା ମୁଁ ପ୍ରଥମରୁ କହୁଥିଲି, at every stage of education in India is crucial as it empowers students with the knowledge, skills and awareness needed to address the pressing challenge of climate change. ତେଣୁ କ୍ଲାଇମେଟ୍ ଚେଞ୍ଜ ଗୋଟେ ଏମିତି ଗୁରୁତ୍ୱପୂର୍ଣ୍ଣ ପୃଥିବୀରେ ବର୍ତ୍ତମାନ ହେଇଗଲାଣି, ଭବିଷ୍ୟତରେ ମଣିଷ ସମାଜ ଲୋପ ହେଇଯାଇପାରେ। ତେଣୁ ପିଲାଙ୍କୁ ପ୍ରତି ସ୍ତରରେ, ଏଜୁକେସନ୍ ପ୍ରତି ସ୍ତରରେ ପିଲା ବିଷୟରେ ଜାଣିବା ଦରକାର ଏବଂ ସେ ସେଇ ଦିନଠୁ ଜାଣିବ, ମୁଁ ଏଇଆ କଲେ ହିଁ ଆମ ଭବିଷ୍ୟତରେ ଆମ ପିଢ଼ି ରହିପାରିବ, ଆମ ପରଦାୟଦ ରହିପାରିବେ, ବିଶ୍ୱ ରହିବ। We all are aware of the debate and conservation conversation on global warming and climate change and have to be find a carbon emission agnostic approach to rapid development. ଆପଣ ସେଟା କହୁଥିଲି ପ୍ରଥମରୁ ଯେ କାର୍ବନ ଏମିସନକୁ how to reduce it to a maximum stage. It is important that environment education based on the life experience should begin during the early years of life. ତେଣୁ ସେଥିପାଇଁ ଏନଭାୟରମେଣ୍ଟ ଏଜୁକେସନଟା ପୁରା ପିଲାଦିନୁ ଶିଖିବା ଦରକାର। Towards this end, youth and eco clubs in the schools are meant to encourage students to participate and take up meaningful environment activities and projects. ତେଣୁ ୟୁଥ୍ ଆଣ୍ଡ ଇକୋ କ୍ଲବ୍ର ମୁଖ୍ୟ ଉଦ୍ଦେଶ୍ୟ ଯଦି ଆପଣ କହିବେ, ଭବିଷ୍ୟତର କ୍ଲାଇମେଟ୍ ଚେଞ୍ଜକୁ ରୋକିବା ପାଇଁ, ଭବିଷ୍ୟତରେ ପରିବେଶକୁ ନ ବଦଳାଇବା ପାଇଁ, ପରିବେଶ ସୁନ୍ଦର କରିବା ପାଇଁ ସେଇ ଯେଉଁ ଆୱାରନେସଟା ପିଲା ଭିତରେ ଜାଗ୍ରତ ହେବା ଦରକାର। ପିଲା ନିଜେ ବୁଝିପାରିବା ଦରକାର, ନିଜେ ରିୟଲାଇଜ୍ କରିବା ଦରକାର ପ୍ରକୃତିରେ where we are going, where our earth is going ବା where our human is going. This is forum through which students can reach out the influence, engage their parents, neighbor, communities to promote sound environmental behavior. This empower the students to explore environmental concepts. ତେଣୁ ଖାଲି ପିଲାଟି ଶିଖିଲେ ତା ବାପା ମାଆଙ୍କୁ କହିବ, ପରିବେଶମାନଙ୍କୁ କହିବ, ଏ ଭାଇ ଭଗାରୀ ନେବର ସାଙ୍ଗମାନଙ୍କୁ କହିବ। ତେଣୁ ଏଇଠୁ ଆୱାରନେସ୍ ଆରମ୍ଭ ହେବ। The Youth and Eco Club have already been established in the schools wide. ଏତେ ଲେଟର ନମ୍ବର 2019 ଉଣେଇଶରେ ହେଇଛି। Every year activities are being undertaken by the schools under Youth and Eco Club through the selected members from each classes. ପ୍ରତି କ୍ଲାସ୍ ମେମ୍ବର ନେଇଥାଏ, ଇକୋ କ୍ଲବ୍ ଗଠନ କରିଥାଏ। ସେ ଇକୋ କ୍ଲବ୍ ଯେଉଁ ଗଠନ ହେଇଥାଏ, ତାର ଯେଉଁ କାମ ପ୍ରତିବର୍ଷ ଆମର ସ୍କୁଲରେ ହୁଏ। ଡ୍ୟୁରିଂ the year 2023-24, PAB, ଯେଉଁ Project Approval Board Government of India, approved ₹5,000 per school for 2718 stand alone primary, ଯେଉଁଠି କେବଳ ପ୍ରାଇମେରୀ 27,118କୁ ଦିଆହେଇଛି କ'ଣ 5,000 ଲାଗେ ପ୍ରତି ସ୍କୁଲକୁ। ₹15,000, 15,000, 15 9 to elementary school, ଯେଉଁଠି ପ୍ରଥମରୁ ଅଷ୍ଟମ ଅଛି ବା ପ୍ରଥମରୁ ସପ୍ତମ, ସେଠି 19,925 ସ୍କୁଲ ₹15,000 ଲାଗେ। And ₹25,000 per school of 5822 secondary schools for the activity club. 5822 ହାଇସ୍କୁଲକୁ ଦିଆହେଇଛି କେତେ? ₹25,000 ଲେଖାଏଁ ଦିଆହେଇଛି। And Youth Eco Club under innovation head of ସମଗ୍ର ଶିକ୍ଷା 2023-24। ତେଣୁ ଏତିକି ଲେଖାଏଁ ପଇସା, ଅର୍ଥାତ୍ 5,000 ଖାଲି ପ୍ରାଇମେରୀ, 15,000 ଆସିଛି ଅପର ପ୍ରାଇମେରୀ ବା ଯେଉଁଠି ପ୍ରଥମରୁ ଅଷ୍ଟମ, ଆଉ ହାଇସ୍କୁଲକୁ ₹25,000 ଆସିଛି 23-24 ପାଇଁ। This year the fund under Youth Club be utilize as per the activities enclosed. କେମିତି କ'ଣ ଖର୍ଚ୍ଚ କରିବେ ସେ ବିଷୟରେ ଦିଆଯାଇଛି। However, after completion of the every above activities, if some funds available in the schools in standalone elementary and secondary schools, plantation work may be undertaken for the beautification of the school campus. If some activities have already been conducted in this regard, the expenditure may be booked under the budget earmarked the Youth and Eco Club 2023-24. ତେଣୁ ଯଦି କିଛି ଏଥିରୁ ପଇସା ବଞ୍ଚୁଛି, ତାହେଲେ ଆପଣ କ'ଣ କରିପାରିବେ ନା ପ୍ଲାଣ୍ଟେସନ୍ କରିପାରିବେ। କହୁଛି ଏଇଟା ଗୋଟେ କଥା, ଉପର କଥା ଆମେ ଯେଉଁଟା ଛାଡ଼ିଲେ, be utilize as per the activities included. Activities are suggestive one. The headmaster, headmistress, teacher in charge of the club may arrange Other related activities keeping the budgetary provision. ଏଥିରେ ଯାହା ଦେଇଛି ତାକୁ ଛାଡ଼ିକି ମଧ୍ୟ ଯଦି ଚାହିଁବେ ଆପଣ, ଯେଉଁ ଟିଚର ଇନଚାର୍ଜ ଥିବେ ଇକୋ କ୍ଲବର କିମ୍ବା ଟିଚର ହେଡ଼ମାଷ୍ଟର ଥିବେ, ତାକୁ ସେଇଟା ଅଲଗା ନୂଆ କିଛି। All activities complete by 5th March 2025 24 positively 5 March ସରିବା ଦରକାର, କାରଣ ଆପଣ ପୁଣି ଦେବେ କ'ଣ ନା UC। ଦେଖନ୍ତୁ କ'ଣ କ'ଣ ଦେଇଛି। ଫାର୍ଷ୍ଟ ଆସିଲା suggestive activities for youth and eco club। ଆକୁ ଆପଣ ମନେ ରଖନ୍ତୁ, ଏଇ ଅନୁସାରେ କରିବେ। Observation of National Youth Day 12/1/2024। 12 ତାରିଖ ଦିନ ଜାନୁଆରୀ 12ରେ ଆପଣ ୟୁଥ୍ ଡେ ପାଳନ କରିବେ, ଯେଉଁଥିରେ ଏଲିମେଣ୍ଟାରୀ ପାଇଁ ₹1000, ସେକେଣ୍ଡାରୀ ପାଇଁ ₹1000। ଷ୍ଟାଣ୍ଡାର୍ଡ଼ ପ୍ରାଇମେରୀ ନାହିଁ, କାରଣ ୟୁଥ୍ ଯେଉଁ ଆମେ ଷଷ୍ଠ ସପ୍ତମ ପିଲାଙ୍କୁ କହୁଛେ, ସେଇଠୁ ଆମେ ନେବା। ସେଦିନ ₹1000 ଆପଣ ଖର୍ଚ୍ଚ କରିପାରିବେ। ତାପରେ ସେକେଣ୍ଡ ହେଲା observation of National Safety Day and plantation of palm trees in the school campus on 4/3/2024। Palm trees କାହିଁକି ସେଫ୍ଟି ଡେ ଆସୁଛି, ଆପଣ ଏଠି ଜାଣିପାରିବେ ଯଦି ବହୁତ ଭଲ କଥା। ତଥାପି ମୁଁ କହୁଛି, ଯେହେତୁ ଘଡ଼ଘଡ଼ି ନା ବଜ୍ରପାତରେ ବହୁତ ଜନଜୀବନ କ୍ଷତି ହେଉଛି, ଏହା ଦେଖାଯାଇଛି ଯେ ଯଦି ଆମର ପାମ୍ ଟ୍ରି ରହେ ବା ତାଳ ଗଛ ରହେ, ତାଳ ଗଛ ରହିଲେ ଘଡ଼ଘଡ଼ିକୁ ସାଧାରଣତଃ ତାଳ ଗଛ ଟାଣିନିଏ। ତେଣୁ ଘଡ଼ଘଡ଼ି ପାମ୍ ଟ୍ରି ଆମେ ସ୍କୁଲରେ ବର୍ତ୍ତମାନ ଲଗେଇବା, ତାହେଲେ କ'ଣ ନା ସେମାନେ ଘଡ଼ଘଡ଼ି ଦାଉରୁ ବା ସେଫ୍ଟି ଓ ପିଲାମାନଙ୍କ ପାଇଁ ନିରାପଦ ରହିବ ସ୍କୁଲ ପରିବେଶ। ତେଣୁ ସେଇଥିପାଇଁ ₹1000 ଅଲରେଡ଼ି ସାଙ୍କସନ୍ ହେଇଛି ତାଳ ଗଛ ଲଗାଇବା ପାଇଁ। ପ୍ରାଇମେରୀ ଏଲିମେଣ୍ଟାରୀ ପାଇଁ 1000 ଏବଂ ସେକେଣ୍ଡାରୀ ପାଇଁ 1000। ତାପରେ ଆସିଲା କଲରିଂ ଅଫ୍ ଫ୍ଲାଗ୍ ପୋଷ୍ଟ। ଯଦି ଆପଣ କଲରିଂ କରୁନାହାନ୍ତି ଫ୍ଲାଗ୍ ପୋଷ୍ଟ, ଯେଉଁ ଟ୍ରାଇ କଲର୍ ଆମର ତ୍ରିରଙ୍ଗା ବନ୍ଧା ହୁଏ, ଯଦି କରିନା, ସେଥିରେ ₹1000 ଅଛି ଏବଂ ଏଠି ମଧ୍ୟ ₹1000 ଅଛି। ତାପରେ provision of sound system microphone, ଯାହା ଗୋଟେ ଭଲ କଥା ହେଇଛି। ଯେଉଁ ଖାଲି ପ୍ରାଇମେରୀ ₹4500 ଆପଣ ମାଇକ୍ ସେଟ୍ ଆଣିପାରିବେ, ମାଇକ୍ରୋଫୋନ୍ କିଣିପାରିବେ। ₹5000 ଏଲିମେଣ୍ଟାରୀ ଏବଂ ₹8000 high school. Badges for youth and eco club members per ₹50 per 10 ଜଣ ଯେଉଁ ମେମ୍ବର ଥାନ୍ତି, ସେ ₹500 ଆଙ୍କର 800 ଟଙ୍କା, 80 ଟଙ୍କିଆ ଆଙ୍କର, 1000 ଟଙ୍କିଆ, 100 ଟଙ୍କିଆ ଆପଣ ବ୍ୟାଜେସ୍ ଯେଉଁ ଥାଏ, ମେମ୍ବର ଥାଏ ୟୁଥ୍ ଆଣ୍ଡ ଇକୋ କ୍ଲବ୍ର। This is very interesting. ଆପଣମାନେ ୟାକୁ ଧ୍ୟାନ ଦିଅନ୍ତୁ, ୟାକୁ କରିବା ଦରକାର। ତାପରେ ଆସିଲା seminar talk on eco friendly environment। Seminar କରିବେ ଆପଣ, ₹2000 ଖର୍ଚ୍ଚ କରିବେ। ଏମାନେ ଯାହାର କରି ଏଲିମେଣ୍ଟାରୀ 2000, ଆଙ୍କର ବି 2000। ସେମିନାର ମାନେ ଟକ୍ ଅନ୍, ଭାଷଣ ଦେବେ, ସବୁ ପିଲା ଶୁଣିବେ, ପିଲାମାନେ ଆଣିବେ, କହିବେ, ସେମାନଙ୍କୁ ଆପଣ ₹2000 ସେଦିନ ଖର୍ଚ୍ଚ କରିବେ। ତାପରେ ଆସିଲା ଗାର୍ବେଜ୍ ଡିସ୍ପୋଜାଲ୍ ଟୁ ଡଷ୍ଟବିନ୍, ଦୁଇଟା ଡଷ୍ଟବିନ୍ ଆପଣ ₹3000। ଅର୍ଥ ବଡ଼ ବଡ଼ ଡଷ୍ଟବିନ୍ ₹3000, ଡଷ୍ଟବିନ୍ 1500 ଟଙ୍କା ଆପଣ ଖର୍ଚ୍ଚ କରିକି ଆଣିପାରିବେ। ତାପରେ annual meet of youth and eco club ₹1200। Annual meet ପ୍ରତିବର୍ଷ ମଧ୍ୟ ତାଙ୍କର ₹1500 ଗୋଟେ ବାର୍ଷିକ ମିଶାଇବେ। ତାପରେ ପରଚେଜ୍ ହେବ drum set, a drum set musical instrument for use of school। ସ୍କୁଲରେ ଡ୍ରମ୍ ସେଟ୍ ନାହିଁ, ତାହେଲେ ₹500 ହାଇସ୍କୁଲ ବାଲା ଖର୍ଚ୍ଚ କରିବେ। ତାପରେ ଶେଷଟା ହେଉଛି ପଚାଇରା ପତ୍ରିକା, ପଚାର ନୋଟିସ୍ ବୋର୍ଡ଼। ନୋଟିସ୍ ବୋର୍ଡ଼ କ'ଣ କରିବେ? Display of important activities of youth and eco club, presentation paper etcetera। ଯଦି ଏଇଟା ଦରକାର, ତାହେଲେ ହାଇସ୍କୁଲ ବାଲା ମଧ୍ୟ ମାରିପାରିବେ। ଟୋଟାଲ୍ ଆଙ୍କର 25,000, ଏଲିମେଣ୍ଟାରୀ 15,000, ଆଙ୍କର 5000। ତାହେଲେ it's very interesting. ତେଣୁ ୟୁଥ୍ ଆଣ୍ଡ ଇକୋ କ୍ଲବ୍ର ଖର୍ଚ୍ଚ ଆପଣ ଭଲ ଭାବରେ କରନ୍ତୁ ଏବଂ ତାକୁ ସଫଳ କରନ୍ତୁ। ଯେହେତୁ ପିଲାମାନଙ୍କ ପାଇଁ ଆସିଛି, ସେଇଟା ସବୁଠୁ ବଡ଼ ଜିନିଷ। ଆମେମାନେ ଆଜି ବଞ୍ଚିଛେ, ଆଉ ହୁଏତ 50 ବର୍ଷ ପରେ କେହି ନ ରହିପାରିବା ଯଦି ଏମିତି ସଂସାର ମାନେ ଯେଉଁଭଳି କ୍ଲାଇମେଟ୍ ଚେଞ୍ଜ ହେଲାଣି। ବର୍ତ୍ତମାନ ଆମର ସେଇଠି ବରଫ ତରଳିଲାଣି କେଉଁଠି ନା ଆଣ୍ଟାର୍କଟିକାରେ ଏତେ ବରଫ ତରଳିଲାଣି, ସେ ବରଫ ଆମର ପାଣିର ଲେବୁଲ୍ ସବୁ ସମୁଦ୍ରରେ ବଢ଼ିଲାଣି। ଆପଣ ଜାଣୁଥିବେ, ସମସ୍ତେ ଗୁଗୁଲରେ ଦେଖୁଥିବେ, ଏଇ ଭିଡ଼ିଓ ୟୁଟ୍ୟୁବରେ ଦେଖୁଥିବେ। ତେଣୁ ସେପଟେ ଏତେ ପରିମାଣରେ ଆମର ଭୂସ୍ଖଳନ ହେଲାଣି ହିମାଳୟରୁ ବା ଯେଉଁ ପରିମାଣରେ ଘଟୁଛି ବର୍ତ୍ତମାନ ଯାହା ଯାହା, ଯଦି ଭବିଷ୍ୟତ ଏମିତି ହୁଏ, ଆମେ ସେଠି ରହିବା ବି ନ ରହିବା। ତେଣୁ ଇଏ ସବୁ ନଲେଜ ଗୁଡ଼ିକ ପିଲାମାନଙ୍କ ଭିତରେ କିପରି ପହଞ୍ଚୁ, ପିଲାମାନେ ଜାଣନ୍ତୁ, ସମଗ୍ର ସମାଜକୁ ପରିବର୍ତ୍ତନ କରି ବାପା ମାଆଙ୍କୁ, ତାଙ୍କର ପଡ଼ୋଶୀମାନଙ୍କୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ସବୁ ଖରାପ ବ୍ୟବହାର, ଖରାପ କାମ ଯେଉଁଗୁଡ଼ା କ୍ଲାଇମେଟକୁ, ପରିବେଶ ପ୍ରଦୂଷିତ କରୁଛି, ତାକୁ କିପରି ବନ୍ଦ କରନ୍ତୁ, ଏହା ଆମର ଧ୍ୟେୟ ହେଉ। ୟୁଥ୍ ଆଣ୍ଡ ଇକୋ କ୍ଲବ୍ର ଉଦ୍ଦେଶ୍ୟକୁ ସବୁ ବୁଝିବା ଦରକାର, ଏହାକୁ ଭଲ ଭାବରେ ସ୍କୁଲରେ କରିବା ଦରକାର। ଆଶା ଆପଣଙ୍କୁ ଭିଡ଼ିଓ ନିହାତି ଭଲ ଲାଗିଥିବ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ। Thank you.